Good morning, student. How are you? You are very fine. I am very fine. Okay, very good. ପିଲାମାନେ, ଏବେ ଆମେ କ୍ଲାସ୍ ଆରମ୍ଭ କରିବା। କୋଉ କ୍ଲାସ୍ ଆରମ୍ଭ କରିବା? ଇଂଲିଶ କ୍ଲାସ୍ ଆରମ୍ଭ କରିବା। ଇଂଲିଶର ଏ କାଳାଂଶ ହେଉଛି 28। ପିଲେ, ପାଠ ପଢ଼ିବା ଆରମ୍ଭରୁ ଆମେ ସର୍ବପ୍ରଥମେ କ'ଣ କରିବା? ମୁଁ ସବୁବେଳେ କହିଛି, ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେଇଯିବେ ପିଲେ। ସୁନା ପିଲା, ସମସ୍ତେ ଠିଆ ହେବା। ହାତ ଯୋଡ଼ିବା, ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲାମାନେ, ଯୋଉଠି ଠିଆ ହେଇଛ ସେଇଠି ଟିକେ ଓରାଲ କ୍ଲାସ୍ କରିବା। ରେଡି? ସମସ୍ତେ ଘରେ ଅଭ୍ୟାସ କରୁଛ ଓରାଲ କ୍ଲାସ୍? Very good. ତାହେଲେ ଅଣ୍ଟାରେ ହାତ ଦେବା ସମସ୍ତେ। ଜମ୍ପ। ଜମ୍ପ ମାନେ କଣ? ଡେଇଁବା। ସୁନା ପିଲା। ଷ୍ଟପ୍। ରନ୍। ଦୌଡ଼ିବେ। କ୍ଲାପ୍। ଲାଫ୍। କ୍ରାଏ। କାନ୍ଦିବା। ଏ କାନ୍ଦ କାନ୍ଦ। ଇଟ୍। ଡ୍ରିଙ୍କ। ଫଟାଫଟ କରିବେ। Sleep. Awake. Very good. Sit down. Stand up. Sit down. Stand up. Show me your head. Show me your nose. Show me your eye. Show me your belly. Show me your finger. Show me your foot. Show me arm. Show me elbow. Show me chest. Touch your head. Touch your eye. Touch your mouth. Touch your tongue. Touch your neck. Touch your finger. Touch your palm. Touch your thigh. Touch your knee. Very good. ଏଗୁଡ଼ାକ ସବୁ ଘରେ ଅଭ୍ୟାସ କରିବ। ଭଲ ପିଲା, ସୁନା ପିଲା ହେଲା। ଆଚ୍ଛା ପିଲେ, What is your name? ତମ ନାମ କଣ? ମୁଁ କହିଛି, What is your name? କଣ କହିବ? My name is, ଯାହା ନାଁ ଯାହା ହେଇଥିବ। What is your father's name? Very good. What is your mother's name? ହଁ। What is your village's name? ଭାଉଜମାନେ ପିଲାମାନଙ୍କୁ ବାପା ମା ଗାଁ ନାଁ ସବୁ କହିକିରି ଅଭ୍ୟାସ କରିବେ। ଆଚ୍ଛା ପିଲେ, କହିଲ ଆମ ସ୍କୁଲ ନାଁ କଣ? What is your school name? What is your school name? ତମ ସ୍କୁଲ ନାଁ କଣ କହିଦେବେ। Very good. Our school name is, ହଁ, କଣ? ସରସ୍ୱତୀ ଶିଶୁ ମନ୍ଦିର, ବେଙ୍କାଲ। What is your Pradhanacharya name? ହଁ, our Pradhanacharya name is Mr. Manoranjan Satpathy. What is your class teacher's name? ହଁ, our class teacher's name is Lina Guruma. ତାହେଲେ ପିଲେ, ଏଗୁଡ଼ା ସବୁ ମନେ ରଖିବ, ହେଲା।
ତାହେଲେ ପିଲେ, ଏବେ ଗୋଟିଏ ରାଇମ୍ସ କରିବା। ସେ ରାଇମ୍ସ ସବୁ ଶିଖା ହେଇଛି, ତମମାନେ ନିଶ୍ଚୟ ଘୋଷି ଦେଇଥିବ। ମୋ ସାଙ୍ଗରେ ଆଉ ଥରେ କରିବା। ସମସ୍ତେ ରେଡି? କରିବା। I can see left, I can see right. Hello to you, hello to you. ଅଣ୍ଟାରେ ହାତ ଦେବା। I look at the ground, I look at the sky. Fly up, little bird, fly up, little bird. Goodbye, goodbye. ଆଉ ଥରେ କରିବା ପିଲେ। I can see left, I can see right. Hello to you, hello to you. I look at the ground, I look at the sky. Fly up, little bird, fly up, little bird. Goodbye, goodbye. Goodbye, goodbye. ତାହେଲେ ପିଲେ, ରାଇମ୍ସଟି ବସି ମନେ ରଖିଦବ। ଏଥରକ ବସିବା, ପାଠ ପଢା ଆରମ୍ଭ କରିବା ପିଲେ। ପିଲେ, ମୁଁ ପୂର୍ବ ପାଠ ପଢେଇଥିଲି, ମନେ ଅଛି? ମୁଁ କୋଉ ଫର ଯାଏଁ ପଢେଇଥିଲି ପିଲେ? ଜେ ଫର ୱାର୍ଡ ଯାଏଁ ପଢେଇଥିଲି। ତାହେଲେ ତମେମାନେ ସମସ୍ତେ ଜେ, ଏ ଠାରୁ ଜେ ପର୍ଯ୍ୟନ୍ତ ପୁରା ଘୋଷିଦବ, ହେଲା? ଜେ ଫର ୱାର୍ଡରେ କଣ ପଢେଇଥିଲି? J for jacket, spelling JACKET, jacket ମାନେ ଶୀତ ପୋଷାକ। ଜଗ୍, JUG, jug ମାନେ ପାଣି ପାତ୍ର। ଜୋକର, JOKER, joker ମାନେ ଅଟ୍ଟହାସ୍ୟ ମଣିଷ। ଜାମ୍, ଜାମ୍ ମାନେ ଏକ ପ୍ରକାର ଖାଦ୍ୟର ନାମ। ଜ୍ୟାକେଲ, JACKAL, jackal ମାନେ ବିଲୁଆ। ତାହେଲେ ପିଲେ, ଆମେ ଜେ ଫର ଜେ ଘୋଷିଛେ, ଆମେ ପଢିଛେ। ତାର ଆଜି ଆମେ କଣ ପଢିବା ନା fill in the blanks, arrange the letter. ଆମେ ଏ ଫର ଜେ ପୁରା ଆମେ ଇ ଯେ ଆମେ ତା ଦେହରେ ଫିଲ୍ ଇନ୍ the blanks ଶିଖିଥିଲୁ। ମୁଁ ଏଫ ଠାରୁ ଜେ ପର୍ଯ୍ୟନ୍ତ ତା ଭିତରେ fill in the blanks, arrange the letter ପଢିବି। ତାହେଲେ ସମସ୍ତେ ଆଗ ବସିଯିବା, CW ଖାତା ବାହାର କରିବା, ପେନସିଲ ରବର ବାହାର କରିବା, CW ପକେଇବା, କାଳାଂଶ ଲେଖିବା। ଲେଖ ଇଂଲିଶ, ENGLISH। ଉଦୟ ପିଲା, ତମେ ନିଜେ ମନକୁ ଲେଖିବ, ହେଲା? Fill in the blanks. Fill in the blanks, ହେଲା? ତାହେଲେ ପିଲେ, ସମସ୍ତେ ଲେଖ। ମୁଁ ଯାହା ପଢଉଛି ତାକୁ ମନ ଦେଇକି ଶୁଣ, ବୁଝ ଏବଂ ଖାତାରେ ମଧ୍ୟ ଲେଖ। ଲେଖ ପିଲେ, F dash O T, ହେଲା? ତାପରେ ଲେଖିଲି GU dash, ତାପରେ ଲେଖିଲି H dash RE, ତାପରେ ଲେଖିଲି ଡ୍ୟାସ୍ RON, ତାପରେ ଲେଖିଲି J dash N। ପିଲେ, ମୁଁ ଏଫ ପଢେଇଛି, ଏଫ ଟା ଜେ ଫର ଜେ। ତାହେଲେ ମୁଁ ଏଇନା ଫିଲ୍ ଇନ୍ the blanks ଦଉଛି, ଦେଖିବା କରିବା। ତମେମାନେ ନିଶ୍ଚୟ ଘୋଷି ଦେଇଥିବ, ନିଜ ମନକୁ କହିପାରିବ, କରିପାରିବ। F dash O T, ତାହେଲେ କଣ ହେଲା ଏଇଟା? ଓ ଏଟା କଣ ହବ କହିଦେବେ? Very good. FOOT, foot, foot ମାନେ ପାଦ। GU dash କଣ ହବ? ହଁ, GUN, gun, gun ମାନେ ବନ୍ଧୁକ। H dash RE କଣ ହବ? Very good. HARE, hare, hare ମାନେ ଠେକୁଆ। ଡ୍ୟାସ୍ RON କଣ ହବ? IRON, iron. J dash N କଣ ହବ କହିଦେବେ? Very good. JAM, jam ମାନେ ଏକ ପ୍ରକାର ଖାଦ୍ୟର ନାମ। ତାହେଲେ ସମସ୍ତେ ଲେଖିଦେବେ। ସୁନା ପିଲା, ଲେଖିଲେ ପିଲେ? ଭେରି ଗୁଡ ହେଇଯିବ। ଲେଖା ଦେଖିବା।
Arrange the letter ହେଲା। ସମସ୍ତେ ଲେଖିବ। ସମସ୍ତେ ଲେଖ। N arrange the letter ମାନେ ମୁଁ ଅସଜଡ଼ା ଲେଖିବି, ତମେ ସଜାଡ଼ିକି ଲେଖିବ। ଲେଖ ପିଲେ, N H E, N H E। ତାପରେ ଲେଖ G L R I। ତାପରେ ଲେଖ N I N। ତାପରେ ଲେଖ U J G। ତାପରେ ଲେଖ A F N। ଦେଖ ପିଲେ, ସେମିତି ମୁଁ ଏଠି କଣ ଦେଲି? ଆରେଞ୍ଜ ଲେଟର ମାନେ ଅସଜଡ଼ା ସଜାଡ଼ି ଲେଖ। ଅସଜଡ଼ା ଦେଇଛି, ତାକୁ ସଜାଡ଼ା। ତାହେଲେ ଏଇଟା କଣ ହବ? N H E। ତାପରେ ଆକୁ ସଜାଡ଼ିଲେ କଣ ହବ ନା H E N। ଲେଖ ପିଲେ, H E N, ହେନ୍ ମାନେ କୁକୁଡ଼ା। G L R I। ତାହେଲେ ଆକୁ ସଜାଡ଼ିଲେ କହିଲେ ଦେଖ ପିଲେ। ହଁ, G I R L, girl। Girl ମାନେ ବାଳିକା। N I N, I N N, in ମାନେ ପିଲେ ସେଟା ଭିତରେ ନୁହଁ, ପାନ୍ଥଶାଳା ହେଲା। U G G, ଏଟା କଣ ହବ? J U G, jug। Jug ମାନେ ପାଣି ପାତ୍ର। A F N କଣ ହବ ପିଲେ? ହଁ, ଫ୍ୟାନ। F A N, fan ମାନେ ପଙ୍ଖା। ତାହେଲେ ସମସ୍ତେ ଲେଖିଦେବେ। ସୁନା ପିଲା ହବ, ଲେଖିଦିଅ ପିଲେ। ତାହେଲେ ଲିଭେଇଲି। ପିଲେ, ଆକୁ CW ଖାତାରେ ଲେଖି କରେଇବି ହେଲେ ତମକୁ HW ଦେବି। ଏଥରକ HW ଖାତାଟା ବାହାର କର। CW ମୁଁ ଯାହାଟା ପଢୁଛି, ମୁଁ ତ ପଢେଇଲି କୋଉ ଟାଇପର ହଉଛି, ମୁଁ HW ଦେବି, ତମେ ମନକୁ କରିବ। ତାହେଲେ ସେଇ ଫିଲ୍ ଇନ୍ the blanks ଲେଖିବେ। ହଁ, ମୁଁ ଯାହା ଦେବି ତା ମନକୁ କରିବ। ଲେଖ ପିଲେ। ପିଲେ, CW ପଢେଇଲା ବେଳେ ମୁଁ କ୍ୟାପିଟାଲ ଲେଟର ପଢାଉଛି, HW ଦେଲେ ସ୍ମଲ ଲେଟର ଦଉଛି, ତେଣୁ ତମେ ସେଇ ଅନୁସାରେ କରିବ। ହେଲେ ଖାତାରେ ସ୍ମଲ ଲେଟରରେ କରିବ। F I dash H। ତାପରେ ଲେଖ G A T dash। ତାପରେ ଲେଖ I D dash L। ତାପରେ ଲେଖ J O dash E R। ତାପରେ ଲେଖ H dash I S E। ହେଲା, ଲେଖିଦେବେ ସମସ୍ତେ। ଲେଖିଦେ, ଆକୁ ମନକୁ କରିବ ପିଲେ। ଲେଖିଦେଲ? ଭେରି ଗୁଡ, ବଢିଆ ପିଲା। ଲେଖିଦିଅ ଫଟାଫଟ। ତାହେଲେ ଲେଖିଲି। ଆଉ ଗୋଟେ କଣ ପଢିଛି? ଆରେଞ୍ଜ ଲେଟର। ଲେଖ ପିଲେ। ଆରେଞ୍ଜ ଲେଟର ତାହେଲେ ସମସ୍ତେ ଲେଖିବା। ଲେଖ ପିଲେ, O A G T. ତାପରେ ଲେଖ R F O G। ତାପରେ ଲେଖ A J M। ତାପରେ ଲେଖ C I E। ତାପରେ ଲେଖ A T H। ପିଲେ, ମୁଁ ଅସଜଡ଼ା ଦେଲି, ତମେ ତାକୁ ସଜାଡ଼ିକିରି ଲେଖିବ। ଏଚ ଡବ୍ଲ୍ୟୁ ଖାତା ଲେଖ। ହଁ, ତ ଲେଖିଦେବା। ଲିଭିଲି। ଆଉ ଗୋଟେ କରିବା କୋଉଥିରେ ନା ଏଚ ଡବ୍ଲ୍ୟୁ ଖାତାରେ। ଆକୁ ବହି କରିକି ଲେଖ, ଇଂଲିଶ ବହିର ପୃଷ୍ଠା, ଇଂଲିଶ ବହିର ପୃଷ୍ଠା 29 ଘୋଷି ମନେ ରଖ। ହେଲା ପିଲେ, ଇଂଲିଶ ବହି ପୃଷ୍ଠା ହଉଛି 29। 29 ଜେ ଫର ୱାର୍ଡ ପଢେଇଥିଲି। ଏଇ ଜେ ଫର ୱାର୍ଡଟା ପୁରା ଘୋଷିକିରି ମନେ ରଖିଦବ, ହେଲା? ସମସ୍ତେ ଖାତା ପାଠ ଖାତାରେ କରିବ, ବହି ପାଠ ବହିରେ କରି ଘୋଷି ସବୁ ପାଠକୁ ମନେ ରଖିବା ପିଲେ। ତାହେଲେ ମୁଁ ରହିଲି, ଆର କ୍ଲାସରେ ଦେଖାହବ।